ଆସି ପହଞ୍ଚିଗଲୁ ବାସୁଦେବପୁର ମାର୍କେଟରେ ଆଉ ଜିନିଷପତ୍ର କ'ଣ ତ ନେଇକି ଆସୁଛ ତା ପକୁଡ଼ି।
ମେନ୍ ପ୍ରିୟ ଆମର ଯୋଉ
ନାଇଁ, କଷାଟା ଭଲ ବାସୁଛି, ଦେଖିବା ମୁଁ ଟିକେ ଟେଷ୍ଟ କରି। ବର୍ତ୍ତମାନ ନନା ଆମର ପଳେଇ ଆସିଲେ ନା କ'ଣ କହ?
ଫିଷ୍ଟ ହଉନି।
ଫିଷ୍ଟ ବର୍ତ୍ତମାନ ନୂଆ ବର୍ଷ ନନା ପଳେଇଲା ଆଉ ଫିଷ୍ଟ ଆଉ ଏପଟେ ପାଗ ସେପଟେ ଲୋକ ଏଠି ପିଆଜ ନେବେ ନା, ପିଆଜଟା ଟ୍ରେ ଭାଙ୍ଗିଗଲାଣି। ଉଠ ଏପଟେ ପଙ୍କଜ କହୁଛୁ, ଭିଡ଼ିଓ କରୁଥିଲୁ ପୁରା। ଗାଇସ୍, ବର୍ତ୍ତମାନ ସିପନ ବର୍ତ୍ତମାନ ଚା ନେଇକି
ଏଇଟା ପକେଇବୁନି, ଏଇଟା ପକେଇବୁନି ଭାଇନା, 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 ଏଇଟା ପକେଇବୁନି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜ ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ welcome back to another vlog, Pranav ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଗାଇଜ୍, ବର୍ତ୍ତମାନ ଆପଣ ପାଗ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ମାନେ ଆଜି ବହୁତ ଜଲ୍ଦି ଉଠିଛି। ଦେଖନ୍ତୁ, ମାନେ ଆଜି କାକର ଜମା ବି ଛାଡ଼ିନି ଯେ ମୋତେ ଜଲ୍ଦି ଉଠିବା ପାଇଁ ପଡ଼ିଲା କି ଆଜି ପୁଣି ମାନେ ଘର କାମ ଷ୍ଟାର୍ଟ ହେବ। ଆଜି ପୁଣି ଘର କାମ ସବୁ ଷ୍ଟାର୍ଟ ହୋଇଯିବ ଆଜି। ଏଇଟା ହେଉଛି ଗୋଟେ ରୁମ୍ ଆମର, ମୁଁ ବି ନେକ୍ସଟ ବ୍ଲଗ୍ରେ କହିଥିଲି। ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍ ଗୋଟେ ଆଟାଚ୍, ଏଇଟା ହିଁ ଗୋଟେ ହେବ। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇ ରୁମ୍ଟାକୁ ମୁଁ ରଖିଛି ଭିଡ଼ିଓ, ପର୍ସନାଲି ଭିଡ଼ିଓ ରଖିବା ପାଇଁ ଏଇଟା ରୁମ୍ ରଖିଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଜଲ୍ଦି ଦୋକାନ ଖୋଲିବା ପାଇଁ ପଡ଼ିବ। କାମ ଯେହେତୁ ହେଉଛି, ବାପା ବର୍ତ୍ତମାନ ଘରେ ରହିବେ, ମୋତେ ବର୍ତ୍ତମାନ ଦୋକାନ ଖୋଲିବା ପାଇଁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ପାଖାପାଖି 6ଟା। ଦୋକାନକୁ ଯିବା ପାଇଁ ପଡ଼ିବ। ଭିଡ଼ିଓ ଦେଖନ୍ତୁ, ଆଜି ଏଠି ଆପଣଙ୍କୁ ସେୟାର କରିବି କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଆସିକି ମୁଁ ଦୋକାନ ଖୋଲିକି ବର୍ତ୍ତମାନ ରେଡ଼ି କରିଦେଲି। ବର୍ତ୍ତମାନ ତ ଖୋଲି ବାଇରେ ଅଛି, ଦେଖିଲା ବେଳକୁ ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଅତି ପ୍ରିୟ ଆଜ୍ଞା।
ଝାଟିଆ ଝାଟିଆ ଆସିକି ପହଞ୍ଚିଛି।
ସକାଳୁ ସକାଳୁ କୋଉଠି ଥିଲା, ଆସିକି ପହଞ୍ଚୁଛି। ମୋତେ ଆସିକି କହୁଛି, ତୁ କ'ଣ ଆଜି ଏତେ ଜଲ୍ଦି ପଳେଇ ଆସୁଛୁ?
କୋଉଠି ସୂର୍ଯ୍ୟ ଉଦୟ ହେଲା।
तेरा दम है तो सुबह दुकान खोल के दिखावे।
मैं अभी खोल के आया।
तेरा बाप खोला बे, तू नहीं बे।
मैं भोर में 5 बजे खोल के तेरा पास आया, तुमने मुझे फोन करा।
फोन करा बे। मैं 4:30 बजे मैं जाता अभी रानीतल। मेरा बड़वा का अभी देह खराब है।
रानीतल ऊपर ब्रिज पास।
उसके पास जाया था तो उसे छोड़ के हमें अभी आया था, समझ रहे हो? मेरे कान में दम है तो दुकान खोल के सुबह 4-5 बजे दिखाते। गान में दम है, मैं दुकान खोल के दिखाए।
4 बजे उठता हूँ, 5 बजे आता हूँ, 6 बजे दुकान खोलता हूँ।
ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା କୋଡ଼ି ଅଛି। ନେକ୍ସଟ ବ୍ଲଗ୍ରେ ମୁଁ ପକେଇଥିଲି ଯେମିତି କୋଡ଼ି ଥିଲା, ଆଜି ବି ସେମିତି କୋଡ଼ି। ଆଉ ସକାଳୁ ସକାଳୁ ବର୍ତ୍ତମାନ ଆମ ସହିତ ଆମ ପ୍ରିୟ, ଆପଣମାନଙ୍କ ପ୍ରିୟ କ୍ୟାମେରାମ୍ୟାନ୍ ID Z ଜୁଲୁଆର। ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ଗାଇଜ ଯାଉଛନ୍ତି ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍। ଏଇ କମ୍ପ୍ୟୁଟର କ୍ଲାସଟା ମିଛ।
ନା, ଏଟା ସବୁ ତ ଚେଙ୍ଗଡ଼ାମି କରିହବ, କମ୍ପ୍ୟୁଟର ଚେଙ୍ଗଡ଼ାମି କରିହବନି ଭାଇ।
ପରୀକ୍ଷା ତାର ଫେବୃଆରୀ 16ରେ ଏକ୍ଜାମ, +2 ଏକ୍ଜାମ। ଗାଇଜ, ଦେଖିପାରୁଥିବେ ହେଉଛି ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍। ତା ଜେରକ୍ସଟା ଆମେ ଧରିକି ଚାଲ ଦେଖିବା, ତମ ଖାତାରେ କିଛି ଲେଖା ହେଇଛି ଦେଖିବା। ଖୋଲ ଖୋଲ ଦେଖିବା, ଦେଖନ୍ତୁ ତା ଖାତାରେ ଲେଖା ହେଇଛି ନା କିଛି।
ଟାଇମ୍ ହେଲାଣି।
ଗାଇଜ, ଦେଖନ୍ତୁ ତା ଖାତାରେ କିଛି ଲେଖା ହେଇଛି ନା ଲେଖା ହେଇନି।
ତୁ ତ ଖାତାଟା ଆଇଲାଣି ମାସେ
ଗାର ପଡ଼ିନି କଣ ରେ?
ଗୋଟେ ଗାର ପଡିଛି।
ଇଏ କଣ ଲେଖା ହେଇଛି? ଇଏ ତ କମ୍ପ୍ୟୁଟର ସେ ଲେଖା ହେଇନି, ଇଏ ଲଭ୍ ଲେଟର ଲେଖା ହେଇଛି।
ନା, ଗୋଟେ ଏତେ ଖାତା ହେଇନି, ତୁ ତ ଗୋଟିଏ ଖାତା ଲେଖିଦବୁ, ତାର ମାସେ ହେଇଯିବ। ତୋର କମ୍ପ୍ୟୁଟର କ୍ଲାସ ଗୋଟେ ଖାତା
ଆଚ୍ଛା। ଆଜି ଯିବା ଠିକ ନାହିଁ, ଆଜି ଠିକ ନାହିଁ।
ମାରିଦେଲ।
ଯେହେତୁ ଆମ ଘର କାମ ଆଜି ବର୍ତ୍ତମାନ ଚାଲିଛି।
ଦଉନ ସଫଳ ସଫଳ ଗୋଟେ।
ହଁ? ସଫଳ।
ଏଇଟା ପକେଇବୁନି, ଏଇଟା ପକେଇବୁନି ଭାଇନା, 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 ଏଇଟା ପକେଇବୁନି।
ଆପଣ ବର୍ତ୍ତମାନ ଚା ନେଇକି ପୁରା ଆସିଛି।
ମୁଁ ଚା ନେଇକି ଆସିଗଲି।
ହଁ।
ତମେ ତ ଚା ପିଇଥିବେନି।
ଚା କିଏ କରିଛି? ସନ୍ତୋଷ ନାହିଁ?
ନା, ରାଜୁ ଭାଇ କରିଛି।
ରାଜୁ ଭାଇ କରିଛି। ଦେ ପିଇକି ଦେଖିବା ଆଜି କେମିତି ଲାଗୁଛି।
ଏଟା ଛୋଟ ଟଙ୍କାଟେ, ଆଉ ଚଳୁନାହିଁ।
ନା ରେ ବା, ହବନି ରେ।
ହବନି।
ଯେତେ ଯାହା କହିନେ କଣ, ସନ୍ତୋଷ ଚା, ସନ୍ତୋଷ ଚା, ସନ୍ତୋଷ ଯଦି ଭିଡ଼ିଓ। ତ ବର୍ତ୍ତମାନ ଆମେ ଟିକେ ପ୍ରାଙ୍କ କରିବୁ। ଗୋଟେ ଡୁପ୍ଲିକେଟ୍ 100 ଟଙ୍କା ଅଛି, ଦେଖିବ 100 ଟଙ୍କା ଗଲେ। ଗାଇଜ, ବର୍ତ୍ତମାନ ଆମେ ଏଠି ପ୍ରାଙ୍କ କରିବୁ ଏଇଠି ପକେଇକି। ଏଇଟା ତମ ପଇସା କି?
ନା, ମୋ ପଇସା ନୁହେଁ, ଏଟା ହେଲା ଏଟା ପ୍ରାଙ୍କ ପଇସାଟା।
ଗାଇଜ, ବର୍ତ୍ତମାନ ଆମେ ପ୍ରାଙ୍କ କରିବୁ, ଦେଖିବୁ କିଏ ତାକୁ ଉଠଉଛି। ଇଏ ଶଳା ପଇସା ହେଲେ ବି ସିଏ ଉଠେଇବ। ଏଇଟା ବସିଛି ଏଇଠି, ସିଏ ଉଠେଇବ। ହଁ, ବର୍ତ୍ତମାନ ପଡ଼ିଗଲା ଏଇଠି। ବର୍ତ୍ତମାନ ଆମେ ସବୁ ତାଙ୍କ ଯେମିତି ଅନେଇଲୁ, ସେ ଲୋକଟା ନେଲାନି, କାଇଦା କରିକି ପଳେଇଲା। ସେ ଭାବିଲା ଡୁପ୍ଲିକେଟ୍ ନୋଟଟା ପଡ଼ିଛି। ଆଉ ଦେଖୁଛୁ ବର୍ତ୍ତମାନ ସେ ନୋଟଟା କିଏ ଉଠଉଛି, ସେ ପଇସା କାହା ଭାଗ୍ୟରେ ଅଛି ଆଜ୍ଞା।
ଯାହା ଗୋଟେ ଭଲ ଲୋକଟେ ଗୋଟେ କହିଲା ପଇସା ପଡ଼ିଛି କାହାର ନେଇଯା, ସେ ଉଠେଇଲା।
ଅରିଜିନାଲ ଗୋଟେ ପକେଇଦବା। ଅରିଜିନାଲ ପକେଇଦବା।
ଅରିଜିନାଲ ଲାଭ କ'ଣ? ଲସ୍।
ଜଗି ବସିଛନ୍ତି।
ଜଗି ବସିନି, ସେ କହିବ ମୁଁ ପଇସା ପାଇନି, ସବୁ କ'ଣ କହିବେ କି?
ପଇସା ପାଇଲେ ଆମର ଭିଡିଓଟା ତ ବନଉ ସେଥିପାଇଁ ନା।
ତ ଗାଇଜ, ବର୍ତ୍ତମାନ ଏ ନୋଟଟାକୁ କେହି ଉଠେଇଲେନି, ମାନେ ଦୁଇ ତିନି ଜଣ ଫେଲ୍ ମାରିଗଲେ। ଉଠେଇଥିଲେ ହେଲେ ଆମେ କ୍ୟାମେରା କ୍ୟାପଚର୍ କରିପାରିଲୁନି କ୍ୟାମେରାରେ। ବର୍ତ୍ତମାନ ଗାଇଜ, ବର୍ତ୍ତମାନ ସେ ମୁଁ ଫୋନ୍ କରିଥିଲି, ସେ ତାଙ୍କର ଯେ ଷ୍ଟଲ୍ ପକେଇଛନ୍ତି ଜାନୁଆରୀ 26 ପାଇଁ, ଯେତିକି ସବୁ ଜିନିଷ ଦରକାର ସ୍କୁଲ ପିରିୟଡ଼ରେ, ତ ତାଙ୍କ ଦୋକାନରେ ସବୁ ଆଭେଲେବଲ୍ ଅଛି। ତ ତାଙ୍କ ଦୋକାନଟା ତାଙ୍କର କେଉଁଠି ପୁରା ବଜାର, ମାନେ ତାଙ୍କର ତ ଛକରେ ତାଙ୍କ ଦୋକାନ, ଆଉ ତାଙ୍କ ସାଇଡ଼୍ରେ ତା ଭାଇ ଗୋଟେ ଷ୍ଟଲ୍ ପକେଇଛି। ତ ବର୍ତ୍ତମାନ ସେଇଠିକି ଯାଉଛି। କହିଲା ଭାଇ ଗୋଟେ ଆଉ ଗୋଟେ ପ୍ରମୋସନ୍ କରିବୁ ଆଉ ଭିଡ଼ିଓଟା କହିକି ପକେଇବୁ, ଲୋକ ଆସିବେ, ତୁ କେଉଁଠି ଅଛୁ ମୋତେ କହ। କହିଲା କି ମୁଁ ଦୋକାନରେ ଅଛି। ତ ବର୍ତ୍ତମାନ ଯାଉଛି, ଦୋକାନ ଯାଉଛି। ଆଉ ଆଜି ଦିନଟା ଆଜି ଟିକେ ମୋ ଜେଜେମାଙ୍କ ଯେଉଁ ଭିଡ଼ିଓ ବ୍ଲଗ୍ ଅପଲୋଡ଼ କରିଥିଲି, ମୋ ଜେଜେମାଙ୍କର ଦେହ ଭଲ ନାହିଁ, ତ ଜେଜେମାଙ୍କ ଦେହ ବି ମାନେ ଭଲ ନାହିଁ, ଆଉ ତାଙ୍କ ପାଖକୁ ବି ମୁଁ ଯାଇପାରିଲିନି। ଆଉ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ବଜାରରେ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସିପନଙ୍କ ଦୋକାନଙ୍କ ପାଖରେ। ତାଙ୍କ ଦୋକାନ ହେଉଛି ଏଇଟା, ଆମ ଛକରେ ତାଙ୍କ ଦୋକାନ। ବର୍ତ୍ତମାନ ଲୋକ କେହି ନାହାନ୍ତି। ବର୍ତ୍ତମାନ ତାଙ୍କ ଭାଇ ବସିଛନ୍ତି ବାପା। ଆପଣ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇଜ୍, ଆପଣମାନଙ୍କୁ ଯେମିତି କହୁଥିଲି କି ତାଙ୍କର ଯେତିକି ଜାନୁଆରୀ 26 ପାଇଁ ଯେତିକି ସବୁ ଜିନିଷପତ୍ର, ତ ଭାରତ ପତାକା ସବୁ କିଛି ଗାଇଜ୍ ଦେଖିପାରୁଥିବେ। ଏଇଟା ହେଉଛି କେପ୍, ଏଇଟା ହେଉଛି ଫ୍ଲାଗ, ଆଉ ସବୁ କିଛି ଜିନିଷ ବହୁତ କିଛି ସାରା ଅଛି। ଏଠି ବି କିଛି ଅଛି, ବେଚ୍ ବେଚ୍ ବାଗେରା ସବୁ କିଛି ଅଛି। ଏଇଟା ଲେଡ଼ିସ୍ଙ୍କ ପାଇଁ କିଛି ବି ଅଛି, ଏଇଟା ମୁଣ୍ଡରେ ବାନ୍ଧିବା ପାଇଁ ଅଛି। ତ ଗାଇଜ୍, ଆପଣମାନେ ଆସନ୍ତୁ, ଜିନିଷ ନିଅନ୍ତୁ, ମୋତେ DM କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ମୋତେ ଥ୍ରୋରୁ ଆସିବେ, ତ ସେମାନଙ୍କ ପାଇଁ କିଛି ଗୋଟେ ଗିଫ୍ଟ ଅଛି, ଅଫର୍ ଅଛି। ତ ନିହାତି ଭାବେ ଆପଣମାନଙ୍କୁ ଦେବେ, ଯଦି ନଦେବେ ମୁଁ ଅଛି ଗାଇଜ୍, ଜମା ଟେନସନ୍ ନେବେ। ଆଉ କ'ଣ ଦେବୁ ତ କିଛି କିଛି ମୋ ନା ଯିଏ କହିବ, ମୋ ନା ଯିଏ କହିବ, ହଁ, ଆମେ ରାଜଭାଉ ତରଫରୁ ଆସିଥିଲୁ, ରାଜଭାଉ ଭିଡ଼ିଓ ଦେଖି ଆମେ ଆସିଥିଲୁ, ତ ତାଙ୍କ ପାଇଁ କିଛି ଅଛି। ମୋତେ ଗାଇଜ୍ ଫଲୋ କରିଥିବେ ଆଉ ସିପୁନକୁ ବି ଫଲୋ କରିଥିବେ। ୟାଙ୍କ କୃଷ୍ଣା ବେକେରୀ ଆପଣ ଗାଇଜ୍ ଫଲୋ ସବସ୍କ୍ରାଇବ୍ କରିକି ଆସିଥିବେ, ନହେଲେ ସେମିତିରେ ଖାଲି ଦିଆହେବନି ହେଲା। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ସିପୁନ ପାଖକୁ। ସିପୁନ ଦହରା ମୋତେ ଫୋନ୍ କରିଛି, ଆଉ ସିପୁନ ସହିତ ତାଙ୍କ ସାଙ୍ଗ ଶିବା, ଯେ ଆମର ଅତି ପ୍ରିୟ ଆଜ୍ଞା ପଣ୍ଡା ବାବୁ। ତ ଗାଇଜ୍, ସେଇ ବି ପହଞ୍ଚିଗଲି ସିପୁନଙ୍କ ଦୋକାନ ପାଖରେ, ଦେଖିବା ସେ କ'ଣ କହୁଛନ୍ତି। ଆରେ ସିପୁନ ବାବୁ, ଜୟ ଜଗନ୍ନାଥ। କ'ଣ ସେଠି କିଏ ବସିଛି? ଏ ପଣ୍ଡା ବାବୁ, ଓ ପଣ୍ଡା ବାବୁ, ପଣ୍ଡା ବାବୁ।
ଜୁହାର ଭାଉ।
बंद कर रे भाऊ, आ रहे रे तेरे पास, बोल रे।
चंदन का काट।
बोल रे, अरे ब्लॉग ଲାଗିବ, କପିରାଇଟ୍ ଲାଗିବ ରେ।
भाऊ मामूली आदमी नहीं है।
ତ ଗାଇସ୍, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ସିପୁନଙ୍କ ଦୋକାନଙ୍କ ପାଖରେ। ତ କ'ଣ କରିବା?
चंदन का काट ले आया?
क्या?
चंदन का काट।
हाँ, चंदन काट ले अभी है, अब उसके पास है। ବର୍ତ୍ତମାନ ପଳେଇ ଆସିଲେ ଆମ ସନ୍ତୁ ଭାଇ। କ'ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ହେଇଛି?
ଭଲ।
ଭଲ। ଗାଇଜ୍, ବର୍ତ୍ତମାନ 4ଟା ହେଲାଣି, ଦୋକାନ ଖୋଲିବି। ତ ଅଛନ୍ତି ସବୁ, ଆମର ତ କେହି
ଆମେ ସିଙ୍ଗଲ ମିଙ୍ଗଲ ଲୋକ।
ଆମେ ତ ସିଙ୍ଗଲ ଏ ଆମେ ତାଙ୍କ ଦୋକାନ ଆଜ୍ଞା।
ଆମ ଦୋକାନ। ସକାଳୁ ଉଠିଲେ ଆମେ ଦୋକାନ ମୁହଁ ଚାହିଁବୁ, ଦୋକାନ ଆମ ମୁହଁ ଚାହିଁବୁ।
କିଏ ରାତିରେ ଶୋଇଲା ଭାବୁଥିବେ କିଏ କୁଆଡ଼େ ବୁଲିବା ପାଇଁ ଯିବେ, କ'ଣ କରିବେ।
ଦୋକାନ କେମିତି ବେପାର ଦି ପଇସା ବଢିବ, ଆମେ ସେ ଟେନସନଟା।
ସକାଳୁ ଉଠି କେମିତି ଦୋକାନ ଖୋଲିବା, କ'ଣ ବେପାରଟା ହବ, କ'ଣ ନାହିଁ,
କେମିତି କଷ୍ଟମର ଦି ଜଣ ଆଣିବୁ, ଟଙ୍କାକୁ 2 ଟଙ୍କା କରିବୁ, ଆମେ ସେଇ ମୁଣ୍ଡ ଚିନ୍ତା।
କ'ଣ କରିବା,
ଦୋକାନ ଲୋକଙ୍କ ଚିନ୍ତା କ'ଣ?
କିଏ କାହା ଲୋକ, ପ୍ରାୟ ଲୋକ ଥିବେ କିଏ ଖାଲି ମାନେ ଟିକେ ଚଳିବା ପାଇଁ, ସେମିତି ଲୋକ ବହୁତ ଲୋକ ଚଳୁଛନ୍ତି ଆଜିକା ଦୁନିଆରେ। ତ ସେମିତି ଆମେ ଲୋକ ହେଇପାରିବୁ? ଆମେ ରିଆଲିଟି ପସନ୍ଦ କରୁ। ଆମେ ନିଜ ଦମରେ ଯେତିକି ବି କରୁଛୁ ବହୁତ, ବାସ୍ ନିଜ ସେଲ୍ଫରେ, କାହାକୁ ଯିଏ ମାରିକି ଆମେ ଖୁସି ରହିବା ପାଇଁ ଟ୍ରାଏ କରୁନୁ। ଆମେ ଯେତିକି ବି ଆମର ଇନକମ୍, ଯେତିକି ବି ଅଛୁ, ଭଲରେ ଅଛୁ।
ଦଉଛନ୍ତି ଭଲ।
ଯେତିକି ଭଗବାନ ତୁମକୁ ଦେଉଛନ୍ତି ସେତିକି ରହିବା ପାଇଁ ସବୁବେଳେ ଖୁସିରେ ଟ୍ରାଏ କରନ୍ତୁ। ୟା ତା ଜିନିଷ ଦେଖେଇକି ଭାବ ଖାଇବାଟା ଭଲ ନୁହଁ। ଯେତିକି ଭଗବାନ ଦେଇ ସେତିକିରେ ଖୁସିରେ ରୁହ। ଯାହା ମିଳୁଛି ତାକୁ ନେଇ ଖୁସିରେ ରୁହ। ଯେଉଁଠି ବି ଅଛ ତାକୁ ନେଇ ଖୁସିରେ ରୁହ। କ'ଣ ମିଳିବ କାହାକୁ କ'ଣ ଏତେ କହି କ'ଣ କହୁଛୁ?
ନା, କହୁଛ ତମେ କହୁଛ, ମୁଁ ଆଉ ଗଛ ମତେ ଚଢ଼ିବ।
ବର୍ତ୍ତମାନ ନନା ଆମର ପଳେଇ ଆସିଲେ। ନନା, କ'ଣ ଖବର?
ଫିଷ୍ଟ ହଉନି।
ଫିଷ୍ଟ ବର୍ତ୍ତମାନ ନୂଆ ବର୍ଷ ନନା ପଳେଇଲା, ଆଉ ଫିଷ୍ଟ ହବ ପୁଣି ବହୁତ ଜଲ୍ଦି ଫିଷ୍ଟ ହେଉଛି। ଆଉ ବାହାଘର ପର୍ଯ୍ୟନ୍ତ ନନା ହେଉଛି। ଝିଅ ଦେଖା ସରିଛି, ମିଠା ଖିଆ ସରିଲାଣି, ଝିଅ ଦେଖା ବହୁତ ୟାର। ଗାଇଜ, ବହୁତ ଜଲ୍ଦି ବାହାଘର ହେଉଛି। କ'ଣ ହବ ତ?
ମଟନ ହବ ନା?
ମଟନ ହବ ନା?
ଯାହା ପଟିରେ କହିଲି ବାହାଘର ହେଲାଣି, ଆଉ ତା ଉପରେ ଟ୍ରାଏ କରିବି।
ନା ନା ଗାଇଜ, ସିଙ୍ଗଲ ଅଛି। ଯେଉଁମାନେ ମାନେ ମିଙ୍ଗିଲା ପାଇଁ ଯାଉ, ୟାକୁ DM କରନ୍ତୁ, ମୋତେ ମେସେଜ କରନ୍ତୁ, ମୁଁ କଣ୍ଟାକ୍ଟ କରିଦେବି। ବଢ଼ିଆ ପିଲା ଆଜ୍ଞା, ବଢ଼ିଆ ପିଲା ଆଜ୍ଞା।
ହେଲେ ଛେନାପୋଡ଼ ଖାଇବୁ।
ଛେନାପୋଡ଼ ଖାଇବୁ, ଭେଣ୍ଡି ଗଜା ଖାଇବୁ, କ୍ଷୀର ପିଇବ, ଚା ଦେବ। ଭଲ କଫି କରିକି ଦିଏ। ଆମେ ସବୁ କଫି ସବୁ ଚା ତ ଏଇଠି ପିଆ କତରୁ ପିଉ। ଆଉ ଗାଈ ଯାଉଛି ବର୍ତ୍ତମାନ ଦୋକାନ ଖୋଲିବି, ତ ଦୋକାନ ଖୋଲିବ, ପୁଣି ଦେଖା ହେବ ରାତିରେ। ତ ଗାଇଜ, ମୁଁ ବର୍ତ୍ତମାନ ଦୋକାନରେ ଥିଲି। ବର୍ତ୍ତମାନ ଦୋକାନରେ ଥିବା ନିରୁଆରେ ତାର ଚପଲ ଛିଡ଼ି ଯାଇଛି। ତ ଚପଲ ଛିଡ଼ି ଯାଇଛି, ମୋ ଚପଲ ନେଇ କୁଆଡ଼େ ପଳେଇଛି। ମୁଁ ବର୍ତ୍ତମାନ ଗାଇଜ ଖାଲି ପାଦରେ, ମୁଁ ବାସୁଦେବପୁର ଯିବି, କେମିତି ଯିବି, ବହୁତ ଟେନସନ୍ ବର୍ତ୍ତମାନ ପଡ଼ିଯାଇଛି, କେମିତି ଯିବି। ସେ ବିଚରା ଲୋକଟା ମୋତେ ଚପଲ ନେଇକି ମୋର ପଳେଇଛି। ଯେହେତୁ କାଲି ଆମେ ସକାଳେ ଟିକେ ଆମ କଲେଜ ମାର୍କୁଣା ଟିକେ କାଲି କଲେଜ ଯିବୁ। ସେଟା ଆମ କଲେଜର ଫଙ୍କସନ୍ ଅଛି, ସାଙ୍ଗସାଥି ବହୁତ କିଛି ଆସିବେ, ବହୁତ ସାରା ମଜା ହେବ। ବର୍ତ୍ତମାନ ଗୋଟେ ବାସୁଦେବପୁର ଯାଉଛି ମାର୍କେଟିଂ ପାଇଁ, ୟାକୁ ନେଇକି ଡରାକୁ କ'ଣ ବେ ଚଳଚ୍ଚିତ୍ର ଫ୍ରି ଫାୟାର ଖେଳୁଛି।
ଚାଲୁଛି ଗେମ୍।
ବର୍ତ୍ତମାନ ସବୁ ବସିକି ତାଙ୍କର ଖେଳା ଖେଳି ଚାଲିଛି। ସେପଟେ ରାଜେଶ ବସିଛନ୍ତି, ସେପଟେ ଲିଟୁ ବାବୁ ଅଛନ୍ତି, ଏଇନା ପୋଲ ତିଆରି ଚାଲିଛି। ଆଉ ଏପଟେ ପାଗ ସେପଟେ ଲୋକ ଏଠି ପିଆଜ ନେବେ ନା, ପିଆଜଟା ଟ୍ରେ ଭାଙ୍ଗିଗଲାଣି, ଉଠ।
ପାଣି ଦିଆନି।
ଏପଟେ ପଙ୍କଜ ବାବୁ ଅଛନ୍ତି, ଏପଟେ ସମ୍ଭବ ଭାଇ, ସେପଟେ ଆମ ଛୁଟି ଅଛି, ଗୋଟେ ଛୁଟି ଅଛି।
ପାଣି ଦିଆ।
ତ ଗାଇଜ, ବର୍ତ୍ତମାନ ମୁଁ ଟିକେ ବାସୁଦେବପୁର ଯାଉଛି, ମାର୍କେଟିଂ କରିକି ଆସିବୁ। କାଲି ସକାଳେ ଟିକେ ଆମେ ମାର୍କୁଣା ଯିବୁ, କଲେଜ ଫଙ୍କସନ୍ ଅଛି। ପଙ୍କଜର ମୋର ଆଉ ସିପୁନ ଯିବୁ। ଗାଡ଼ି ବର୍ତ୍ତମାନ ଚଲେଇ ଯିବୁ। ଶୀତ ଆଜି ବହୁତ କମ୍, ତଥାପି ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧି ଯାଇଛି। ଗାଡ଼ିରେ ଗଲାବେଳକୁ ଟିକେ କ'ଣ ହେବ କ'ଣ ନାହିଁ, ଭିଡ଼ିଓ ଦେଖନ୍ତୁ। ତ ଗାଇଜ, ବର୍ତ୍ତମାନ ସିପୁନ ଦୋକାନ ଆମର ହେଲମେଟ୍ ଥିଲା, ଶଳାଟା ଲୁଚେଇକି ଶଳା ଡରା ଖାଉଛି ସବୁ ପକୁଡ଼ି କଷା କ'ଣ ଖାଉଛି ଦେଖିପାରୁଥିବେ। ପୁଣି ଖାଇଛି ଗୋଟେ ସ୍ପେଶାଲ ଦେଖ, ବାଉଲା ହାତରୁ ଖାଇଛି। କାହା ହାତରୁ ଖାଇଛି କଷା ପକୁଡ଼ି?
ମେନ୍ ପ୍ରିୟ ଆମର ଯୋଉ
ହଁ। ନାଇଁ, କଷାଟା ଭଲ ବାସୁଛି, ଦେଖିବା, ମୁଁ ଟିକେ ଟେଷ୍ଟ କରୁଛି, ଭଲ ଲାଗୁଛି।
ଟେଷ୍ଟି ଆମର ପ୍ରିୟ ବାଉଲ ଗୁଦି ଗୁଦି ତା ବାପା।
ଏ ବ୍ଲଗ ଦେଖୁଛି, ଭାଷା ତ ଟୋଟାଲ ମାହୁଲ ଦିଅ। ବର୍ତ୍ତମାନ ମୁଁ ହେଲମେଟ୍ ନେଇକି ବର୍ତ୍ତମାନ ବାସୁଦେବପୁର। ଏପଟେ ବର୍ତ୍ତମାନ ବସିଛନ୍ତି ବିନୁ ପାଣିଆ, ବବଲ ବବଲ ହାଏ, ପାଣିଆ ହାଏ, ବେଶ ଖେଳୁଛନ୍ତି। ହେଲମେଟଟା କୋଉଠି ରଖିଲେ ଟିକେ ମୋ ସାଇଡ୍ ଛାଡ଼ି ଦେବା। ଗାଇଜ, ତ ବର୍ତ୍ତମାନ ମୁଁ ହେଲମେଟ୍ ବର୍ତ୍ତମାନ ନେବି, ନେଇକି ଡାଇରେକ୍ଟ ସିଧା ବାସୁଦେବପୁର। ଆପଣଙ୍କ ଭିଡ଼ିଓ ଦେଖିବି, କାହିଁକି ରାତି ଯେହେତୁ ମାନେ ବ୍ଲଗ୍ ତ କରିହେବନି। ମୋ ଘରେ ଆମର ଗାଧୁଛନ୍ତି, ଗାଡ଼ି ଚଲେଇଲେ ବ୍ଲଗ୍ କିଛି କରିବୁନି। ବର୍ତ୍ତମାନ ଯାଉଛି, ଡରା ଅଛି ଏଠି ଚାଟୁଛି ତାର।
ଯିବୁ?
ବାସୁଦେବପୁର ଯିମି। ଏଇ ଅଇଁଠା ହାତ ହେଁ ସେ କାମ କରିଦେବନି। ତାପରେ ଯିଏ ସେଟିଂ କରିଥିଲି ସେ କାମ କରୁନି, ତୋ କଥା ହବନି, ମୋତେ ଖାଲି କାହିଁ ବେକାର ଖାଲି ଡାକୁଛି କହିଲୁ। ଯିବୁ?
ତେଲ ଆଣିତେ ଯିବୁ?
ବାଳୁ ଆଣିତେ ଯିବି। କୋଉଠି ତେଲ ଦେଖିଲି କହିଲୁ? ଗାଡ଼ିରେ କୋଉଠି ତେଲ ଅଛି ଦେଖିଲୁ? ଦେଖ ଡରା, ଦେଖ ଶଳା ଅଛି ନା ଏବେ।
ଯିବୁ।
ଆସି ପହଞ୍ଚିଗଲୁ ବାସୁଦେବପୁର ମାର୍କେଟରେ, ଆଉ ଜିନିଷପତ୍ର କ'ଣ ତ ନେଇକି ଆସୁଛୁ, ତାର ଧରିଛି, ତାର ଠିଆ ହେଇଛି। ବର୍ତ୍ତମାନ ଯାଉଛୁ ଅଲଗା କ'ଣ ଦିଟା ଜିନିଷ ଦେଖିବୁ, କ'ଣ ନାହିଁ କ'ଣ ଅଛି। ତ ଏଇଟା କେଉଁ ମାର୍କେଟ? ଏଇଟା ହେଉଛି ଆମର ବ୍ଲକ ରୋଡ଼ ମାର୍କେଟ। ଏଇଟା ପୁରା ଏଠି ଠିଆ ହେଇଥିବେ, ଆସୁଛି। ବର୍ତ୍ତମାନ ମୋ ଜିନିଷ ସବୁ, ହଁ ସେଇଟା ହେଇଯିବ ନା, ସେଇଟା ହେଇଯିବ। ଗାଇଜ, ବର୍ତ୍ତମାନ ସବୁ ଜିନିଷ ବର୍ତ୍ତମାନ ନେଲି। ବର୍ତ୍ତମାନ ଏଠି ମୁଁ ଭୁଜଙ୍କୁ ଛାଡ଼ି ଦେଇଛି, ଭୁଜଙ୍କୁ ଛାଡ଼ି ଦେଇକି ଆସିଛି। ସେ ବର୍ତ୍ତମାନ ଫୋନ୍କୁ ରଖିଦେଲି। ବର୍ତ୍ତମାନ ନେଇକି ବର୍ତ୍ତମାନ ମାର୍କେଟ ଯିବି। ଆଉ କ'ଣ କରୁଛୁ ଏଠି ହେଇକି? କେମିତି ନେଇକି ଯିବା ଏତେ ଗାଡ଼ି ସବୁ, ଏତିକି ସବୁ ଜିନିଷ? ହଁ, ପୁରା ଟେନସନ୍ ପଡ଼ିଲାଣି କେମିତି ନେଇକି ଯିବି। ବର୍ତ୍ତମାନ ଆମେ ନେଇକି ଯିବୁ। ବର୍ତ୍ତମାନ ତ ଜେଲି ମେଲି ଚକୋଲେଟ୍ ସବୁ ତା ଭିତରେ ସବୁ ଅଛି। ଏ ଦୁଇ ବସ୍ତା ଫୁଲ୍, ଏଟା ଫୁଲ୍ ନେଇ ବର୍ତ୍ତମାନ ଆମେ ବାସୁଦେବପୁର ଯିବୁ। କ'ଣ ଖାଇବୁ? କ'ଣ ଖାଇବୁ? ଚାଲ କ'ଣ ଟିକେ ଖାଇବୁ। ବର୍ତ୍ତମାନ ଆମେ ଖାଇକି ବର୍ତ୍ତମାନ ଆମେ ଯିବୁ ଘରକୁ। ଟାଇମ୍ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି ଟାଇମ୍। ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି। ମୁଁ ଗଲେ ପୁଣି ହୋଲସେଲ୍ ଚିଠା ଏଠି କରିବି, ପୁଣି ଦୋକାନ ବନ୍ଦ କରିବି। ବହୁତ କାମ ଅଛି ଗାଇସ୍, ବର୍ତ୍ତମାନ ଯାଉଛି। ତ ଗାଇସ୍, ବର୍ତ୍ତମାନ ଭୁଜଙ୍ଗ ନେଇକି ଆସି କ'ଣ ଏଇଟା ମଞ୍ଚୁରିଆନ୍ ନେଇକି ଆସି ଖାଇବୁ। ଦେ ମୋତେ। ଏଇଠି ଭଲ ଲାଗେ ଗାଇସ୍, ମୁଁ ଯେତେବେଳେ ଆସେ ଏଇଠି ମଞ୍ଚୁରିଆନ୍ ଖାଇ ପ୍ରିୟଙ୍କାରେ ଭଲ ଲାଗେ ଏଇଟା। ତ ବର୍ତ୍ତମାନ ଆମେ ଖାଇଦେବୁ, ବର୍ତ୍ତମାନ ଖାଇଦେଇ ପୁଣି ଘରକୁ ଯିବୁ। ଟାଇମ୍ ହେଇଗଲାଣି। ଆଜି ତ ଶୀତ ନାହିଁ ନା? ଖାଇଗଲା, ଖାଇଦେ।